ଆମେ ପ୍ରଭୁଙ୍କ ଦର୍ଶନ ନ ପାଇବାରୁ ଆଜି ଏତେ ଦୁଃଖ ଯେ ମାନେ କୋହ ଉଠୁଛି ଯେ ମନ ଭିତରେ ଏତେ କୋହ ଯେ କହିହେବ ନାହିଁ, କହିହେବ ନାହିଁ। ଏତେ କୋହ ଆମ ମନ ଭିତରେ ଉଠୁଛି। ଦେଖି ନ ପାଇଲେ ବି ତାଙ୍କ ରଥକୁ ଟିକେ, ଚକକୁ ଟିକେ ଦେଖିଦେଲେ ମନ ଟିକେ ବୋଧ ହେଇଯିବ, ଆଉ କ'ଣ।
ଚକ ଟିକେ ଦେଖିଦେଲେ ବି ସେ ମନରେ ଯୋଉ ଭୋକ ରହିଛି, ସେ ଭାବର ଠାକୁର, ତେଣୁ ସେ ଭାବ ଟିକେ ରହିଯାଇଛି ପାଖେ, ସେ ଭାବରେ ବୁଡ଼ି ଯାଉଛନ୍ତି ଲୋକେ ଏବଂ ଭାବରେ ବିହ୍ୱଳ ହେଇଯାଉଛନ୍ତି। ମ୍ୟାଡ଼ାମ, ଆପଣ ଟିକେ ଦେଖିବା ପାଇଁ ରଥର ଝଲକ ଟିକେ ଦେଖିବା ପାଇଁ କେତେ ବ୍ୟାକୁଳ ଆପଣ?
ଆଉ କ'ଣ କରିବୁ, କ'ଣ କରିବୁ? ଯାହା ଗଭର୍ଣ୍ଣମେଣ୍ଟ ଆଇନ କରିଛି, ଆଉ ଯାହା ଗଭର୍ଣ୍ଣମେଣ୍ଟ ଆଇନ କରିଛି, ଆମ ଘର ଦାଢ଼ରେ ଠାକୁର ଯିବେ ସବୁଦିନ ଆମ ପଡ଼ିଶା ଘର।
କେତେ କୋହ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଟିକେ ରଥରେ, କାହିଁକିନା ଘର ସାଇଡ୍ ହେଇ ମଧ୍ୟ ଆପଣ ଦର୍ଶନ କରିପାରୁନାହାନ୍ତି।
ଦେଖିପାରୁନି, ଏଇ କରୋନା ଯୋଗୁଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି।
ଟିକେ ଝଲକ ପାଇବା ପାଇଁ ମହାପ୍ରଭୁଙ୍କ ରଥାରୂଢ଼ ମହାପ୍ରଭୁ ବଳଭଦ୍ରଙ୍କର ଗୋଟିଏ ପରେ ଗୋଟିଏ ବଡ଼ଦାଣ୍ଡ ଖାଲି ଭକ୍ତ ଗହଳି। ସେ ଭକ୍ତର ବ୍ୟାକୁଳତା କୌଣସି କଟକଣା ବାଧକ ସାଜି ପାରୁନାହିଁ, କୌଣସି କଟକଣା ଭକ୍ତକୁ ଭଗବାନ ପାଖକୁ ଆସିବାକୁ ଅଟକାଇ ପାରୁନାହିଁ। ସମସ୍ତଙ୍କ ଭିତରେ ସେ ଗୋଟିଏ କ୍ଷୋଭ ଯେ ମହାପ୍ରଭୁଙ୍କୁ ଦେଖିପାରିଥାନ୍ତେ, ଟିକେ ବ୍ୟାକୁଳତା, ମହାପ୍ରଭୁଙ୍କର ଟିକେ ଝଲକ ପାଇଥାନ୍ତୁ। ଏ ବ୍ୟାରିକେଡ଼ ବାଧକ ସାଜୁଛି, ଏ କଟକଣା ବାଧକ ସାଜୁଛି, ଏ କରୋନା ବାଧକ ସାଜୁଛି, କିନ୍ତୁ ସବୁ ପରେ ମଧ୍ୟ କେବେ କୌଣସି ପ୍ରକାର ଭକ୍ତ ଭିତରେ ତ ବାଧକ ସାଜି ପାରିବ ନାହିଁ। ସେ ଭାବାବେଗ ଟାଣି ଆଣୁଛି, ସେ ଭାବ ବିନୋଦିଆର ଠାକୁର, ସେ ଭାବ ବିନୋଦିଆ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଟିଏ ବଡ଼ଦାଣ୍ଡ ଘର, ବଡ଼ଦାଣ୍ଡରୁ ବାହାରିଲେ ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କ ରଥ, ମହାପ୍ରଭୁଙ୍କ ଯେଉଁ ଶରଧା ବାଲି, କିନ୍ତୁ ଦେଖିପାରୁନାହାନ୍ତି। ସେଇ ବ୍ୟାକୁଳତା ଏଥିରୁ ପରିପ୍ରକାଶ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅଶୋକ ଅତୁଲ୍ୟ ବାଉତ, ଓଟିଭି।